ନମସ୍କାର, ମୁଁ ବିନତା ମହାନ୍ତ ପୁଣି ଥରେ ଏକ ନୂତନ କବିତା ସହିତ ଉପସ୍ଥିତ ହୋଇଛି। ସମାଜରେ ସମସ୍ତେ ଯାହାକୁ ଖୁବ୍ ସାଧାରଣ ଭାବରେ ଦେଖିଥାନ୍ତି, ଜଣେ ସାହିତ୍ୟିକ କିନ୍ତୁ ଦେଖିଥାଏ ଭିନ୍ନ ଦୃଷ୍ଟିରେ। ସଂଘର୍ଷମୟ ଜୀବନର ଚଲାପଥକୁ ପରୀକ୍ଷା ନିରୀକ୍ଷା କରି ଶବ୍ଦ ଯୋଡ଼ି ସେ ତାକୁ ସୁନ୍ଦର ଭାବେ କାହାଣୀ ବା କବିତାର ରୂପ ଦେଇଥାଏ। ସୁଖ ସମୃଦ୍ଧି, ସ୍ନେହ ପ୍ରେମ, ମମତା, ଦୁଃଖ ଯନ୍ତ୍ରଣା ଭଳି ଉପାଦାନକୁ ସାଉଁଟି ଆଙ୍କିଥାଏ ଏକ କାହାଣୀ ବା କବିତାର ନକ୍ସା। ଆଜିର କବିତାଟି ଏହି ସାହିତ୍ୟିକ ବା ସାହିତ୍ୟିକା କିଭଳି ରଚନା କରନ୍ତି ଏକ ଉପନ୍ୟାସର, ତାହା ଉପରେ ଆଧାରିତ, ଯାହାର ଶୀର୍ଷକ ସାହିତ୍ୟିକ ସା‌ହିତ୍ୟିକା। ସମାଜେ ସଭିଏଁ ଦେଖନ୍ତି ଯାହାକୁ ଅତି ସାଧାରଣ ଭାବେ, କଥାଶିଳ୍ପୀର ଭାବନାରେ ଏହା ଭିନ୍ନ ଦୃଷ୍ଟିରେ ଶୋଭେ। କରିପାରେ ସେ ବିନ୍ଦୁ ମଧ୍ୟରେ ଅଗାଧ ସିନ୍ଧୁର ଦର୍ଶନ, କ୍ଷୁଦ୍ର ଏକ ବାଲିକଣିକା ମଧ୍ୟେ ବିଶାଳ ବ୍ରହ୍ମାଣ୍ଡ ସର୍ଜନ। ସାହିତ୍ୟିକର ସଂଘର୍ଷମୟ ଜୀବନ ପଛକୁ ସାଉଁଟେ ଶବ୍ଦରେ, ଧାଡ଼ିକୁ ଧାଡ଼ି ଶବ୍ଦ ଯୋଡ଼ି ଗଢ଼େ କାହାଣୀ ଶବ୍ଦର ଉପାଦାନରେ। ଜୀବନର ପରିଭାଷାକୁ କରଇ ହୃଦୟ କଲମେ ସେ ଧାର୍ଯ୍ୟ, ମନର ଯାତନା ଅନ୍ତର ବେଦନା ଅନ୍ତଃସ୍ୱରେ ଗଢ଼େ ଗଳ୍ପ ସାମ୍ରାଜ୍ୟ। ପ୍ରଯୁକ୍ତି ବିଦ୍ୟାର ଅତ୍ୟାଧୁନିକ ଯୁଗରେ ପହଞ୍ଚିଛି ଆଜିର ମଣିଷ, କଳ୍ପନାର ପାରିଜାତ ଫୁଲ ସାଉଁଟିବାକୁ କରେ ଅକ୍ଳାନ୍ତ ପ୍ରୟାସ। ପ୍ରତିଦିନ ଦେଖୁଛି ନୂଆ ନୂଆ ଅନେକ ସମସ୍ୟା ଓ ଘଟଣା, ମାନସିକ ସଂଘାତ ମଧ୍ୟେ ଛନ୍ଦି ହୋଇଛି ନେଇ ଅନେକ ଦୁଃଖ ଯନ୍ତ୍ରଣା। ମାର୍ମିକ ଅନ୍ତଃସ୍ୱର ଯୋଗାଏ ଲେଖିବାକୁ ଶବ୍ଦରେ ଇନ୍ଧନ, ବ୍ୟାପକ ଅନୁଭୂତିରୁ ମିଳେ ପ୍ରକାଶିବାକୁ ଦୁଃଖ ସୁଖର ବନ୍ଧନ। ଶବ୍ଦର ଖେଳରେ କିଛି ନିଆରା ଶବ୍ଦକୁ ନେଇ ସେ ଖେଳେ, ଏକ ସୁନ୍ଦର କାହାଣୀ ଫ୍ରେମରେ ଅଲଗା ସ୍ୱପ୍ନ କଥାଟିଏ ତୋଳେ। ମାନବିକତାର ବାର୍ତ୍ତାକୁ ପହଞ୍ଚାଏ ନେଇ ସମାଜ ସମ୍ମୁଖରେ, ଗଳ୍ପ ସାହିତ୍ୟର ପାଠକ ପାଠିକା ଦେଖନ୍ତି ନିଜକୁ କାନଭାସ୍ ଉପରେ। କେତେବେଳେ ସେମାନେ ସତ୍ୟକୁ ସାମ୍ନା କରି ଯନ୍ତ୍ରଣାର ପରିଭାଷାରେ ଖୁସି ହୁଅନ୍ତି, ଅନୁଶୋଚନାର ବର୍ଷାରେ ଭିଜି ଭିଜି ପୁଣି ଲୁହରେ ଥମଥମ ହୋଇ ଉଠନ୍ତି। ଧନ୍ୟବାଦ।